ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଏଣ୍ଡୋଳବା ଗ୍ରାମ ପଞ୍ଚାୟତରେ ଏକ ମେଗା ସ୍ୱାସ୍ଥ୍ୟ ମେଳା ଭାରତ ସରକାରଙ୍କ ନିର୍ଦ୍ଦେଶରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଧର୍ମଶାଳା ପଞ୍ଚାୟତ ସମିତିର ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉକ୍ତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବ୍ଲକ ଉନ୍ନୟନ ଅଧିକାରୀ ଅରବିନ୍ଦ ବେହେରା, ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ବିଶ୍ୱ ବିଜୟିନୀ ମିଶ୍ର, 11 ନମ୍ବର ଜୋନ ଜିଲ୍ଲା ପରିଷଦ ସଭ୍ୟ ସୁଧାଂଶୁ ଭୂଷଣ ସାହୁ, ସାଂସଦଙ୍କ ପ୍ରତିନିଧି ଉତ୍କଳ ଦାସ, ଏଣ୍ଡୋଳବା ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟଙ୍କ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। ଏହି ସ୍ୱାସ୍ଥ୍ୟ ମେଳାଟି ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ସୁଧୀର କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ କବାଟବନ୍ଧ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରର ଅଧିକାରୀ ତଥା ସମାଜସେବୀ ରୋଟାରିଆନ ଡାକ୍ତର ନିହାରଞ୍ଜନ କରଙ୍କ ସହଯୋଗରେ ଅନୁଷ୍ଠିତ ହୋଇଥିଲା।
ଦେଖନ୍ତୁ, ଏଇଟା ଆକ୍ଚୁଆଲି ଆମର ପ୍ରୋଗ୍ରାମ ଯାହା ହେଇଥିଲା, ଏଇଟା ବ୍ଲକ ସ୍ତରୀୟ ପ୍ରୋଗ୍ରାମ ଏବଂ ସିଡିଓଙ୍କର ନିର୍ଦ୍ଦେଶରେ ଆମର just BPHO sir, BPHO CSC ଧର୍ମଶାଳା, ତାଙ୍କର ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟି ହେଇଛି ଏବଂ ଏଠି ଡିଫରେଣ୍ଟ ପ୍ରକାର ସ୍ପେଶିଆଲିଟି ମଧ୍ୟ ରଖାଯାଇଛି। ତା ଛଡ଼ା ଲାବୋରେଟୋରୀ ଟେଷ୍ଟ, ଲୋକଙ୍କୁ ଫ୍ରି ଡିଷ୍ଟ୍ରିବ୍ୟୁସନ୍ ଏସବୁ ବାବଦରେ କରାଯାଇଛି।
ସକାଳ 7 ଘଟିକାରୁ ଆରମ୍ଭ ହୋଇ ଦିବା 1 ଘଟିକା ଯାଏ ଚାଲିଥିବା ଏହି ସ୍ୱାସ୍ଥ୍ୟ ଶିବିରରେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ବହୁ ଅଭିଜ୍ଞ ଡାକ୍ତର ଯୋଗ ଦେଇଥିଲେ।
ଏଇଟା ଆମର ପ୍ରତି ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ସେବା ଶିବିର ହେଉଛି। ପ୍ରତି ବ୍ଲକରେ ଏଇଟା ଗୋଟେ ଅର୍ଗାନାଇଜ୍ କରାଯାଉଛି। ଆଉ ଏଇଟା ଭାରତ ସରକାରଙ୍କର କାର୍ଯ୍ୟକ୍ରମ। ଏଇଟା ଦିନେ ଦୁଇ ହେବ। ଆମେ 7ଟାରୁ 1 ରଖିଛୁ।
ସ୍ତ୍ରୀ ଓ ପ୍ରସୂତି, ଶିଶୁ, ଭେଷଜ, ଛାତି ଓ ଯକ୍ଷ୍ମା, ଚକ୍ଷୁ, ଦନ୍ତ, ଆୟୁର୍ବେଦିକ ଓ ହୋମିଓପାଥି ପ୍ରଭୃତି ବିଭାଗର ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ରୋଗୀ ସେବା କରାଯାଇଥିଲା। ଏହି ସ୍ୱାସ୍ଥ୍ୟ ମେଳାରେ ଯୋଗ ଶିବିର, ରୋଗ ନିଦାନ, ଔଷଧ ବିତରଣ, ରୋଗୀ ସଚେତନତା, କରୋନା ଓ ଅନ୍ୟାନ୍ୟ ଟୀକାକରଣର ମଧ୍ୟ ସୁବ୍ୟବସ୍ଥା ରହିଥିବା କଥା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ସୁଧୀର କୁମାର ସାହୁ ତାଙ୍କ ପ୍ରତିକ୍ରିୟାରେ ଜଣାଇଥିଲେ। ଏହି ଶିବିରରେ 520 ଜଣ ରୋଗୀ ଚିକିତ୍ସା ହୋଇଥିବା ବେଳେ 290 ଜଣଙ୍କୁ କରୋନା ଟୀକା ପ୍ରଦାନ କରାଯାଇଥିଲା। ସ୍ୱାସ୍ଥ୍ୟ ବିଭାଗର ଏଭଳି ଜନହିତକର କାର୍ଯ୍ୟକ୍ରମକୁ ସ୍ଥାନୀୟ ବାସିନ୍ଦା, ଜନପ୍ରତିନିଧି, ସାମ୍ବାଦିକ ତଥା ବୁଦ୍ଧିଜୀବୀ ମହଲରେ ଖୁବ୍ ପ୍ରଶଂସା କରାଯାଇଥିଲା। ସମସ୍ତ ସ୍ୱାସ୍ଥ୍ୟକର୍ମୀମାନଙ୍କର କଠିନ ପରିଶ୍ରମ ଓ ଦାୟିତ୍ୱବୋଧ ଯୋଗୁଁ କାର୍ଯ୍ୟକ୍ରମଟି ସଫଳ ହେଲା ବୋଲି ଡାକ୍ତର ସାହୁ ଓ ଡାକ୍ତର କର ତାଙ୍କ ପ୍ରତିକ୍ରିୟାରେ ଜଣାଇଥିଲେ।